ହାଇ, ନମସ୍କାର, welcome to Dishes with Pana. ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ଓଡ଼ିଆ ଖାଇବା ନେଇକି ଆସିଛି, ସଜନା ଶାଗ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷକୁ ଦେଇକି ପୁରା ଭଲସେ ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ, କିଛି କଞ୍ଚା ଲଙ୍କା, ରସୁଣ, ସେସବୁ ଟିକେ ଭାଜି ସାରିଲା ପରେ କିଛି ମୁଗ ଜାଇକୁ ଧୋଇକି ରଖିଥିଲି, ତାକୁ ଆଡ଼୍ କରିନେଲି। ମୁଗ ଜାଇ ଏଠି ଟିକେ ଭାଜି ସାରିଲା ପରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିନେଲି। ସେଥିରେ ଲୁଣ ଆଉ ଅଳ୍ପ ଟିକେ ଚିନିକୁ ଦେଇକି ଭଲ ଭାବରେ ଆକୁ କଭର୍ କରିନେଲି। ସିଏ ଟିକେ ଫୁଟିକି ସିଝି ସାରିଲା ପରେ କିଛି ସଜନା ଶାଗକୁ ମୁଁ ଧୋଇକି ସଫା କରିକି ରଖିଦେଇଥିଲି, ତାକୁ ହାତରେ ଏମିତି ମ୍ୟାଶ୍ କରିନେଲି ଆଉ ସେଥିରେ ଆଡ଼୍ କରିନେଲି। ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଇକି ଆକୁ କଭର୍ କରିନେଲି। ଆପଣ ଚାହିଁଲେ ସେ ଟାଇମ୍ରେ ଲୁଣକୁ ନ ଦେଇକି ଶାଗ ଦେଇ ସାରିଲା ପରେ ବି ଲୁଣକୁ ଆଡ଼୍ କରିନେବେ। ଏବେ ଏଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଛି, ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ କଲର୍ ପାଇଁ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମର ଏଠି ସଜନା ଶାଗ ଭଜା ବନିକି ରେଡ଼ି ହେଇଗଲା। ଆକୁ ଗରମ ଗରମ ସର୍ଭ କରନ୍ତୁ ଭାତ ସହିତ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ।